ମୋଦିଙ୍କୁ ଚିଠି ଲେଖିଲେ ଦିଦି। ଦିଦିଙ୍କ ଚିଠି ପଢି ମୋଦି ହେଲେ ଭାବୁକ, କହିଲେ ଦିଦି କହୁଛନ୍ତି ଠିକ୍ କଥା। ଦୁଷ୍କର୍ମକାରୀଙ୍କୁ ଏଥର ମିଳିବ କଠୋର ଦଣ୍ଡ, ଖସି ପାରିବେନି କେହି। ଦିଦି ଲେଖିଲେ ଚିଠି, କଡ଼ା ପଦକ୍ଷେପ ନେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଜାତୀୟ ଲଜ୍ଜା ପାଲଟିଛି କୋଲକାତାର ଦୁଷ୍କର୍ମ ଓ ହତ୍ୟା ଘଟଣା। ସାରା ଦେଶ ଏଥିପାଇଁ ଉଠୁଛି ପଡୁଛି। ସବୁଠି ଶୁଭୁଛି ଆମକୁ ନ୍ୟାୟ ଦିଅ ଆଉ ସୁରକ୍ଷା ଦିଅ। ଏବେ ମହିଳାଙ୍କ ପାଇଁ ସବୁ ପରିବେଶ ଅସୁରକ୍ଷିତ ହୋଇପଡ଼ିଛି। ଚାରିଆଡ଼େ ଖାଲି ରାକ୍ଷସ ଆଖିମାନ ଘୁରି ବୁଲୁଛି। ନାରୀଟିଏ ତା ଇଜ୍ଜତକୁ ଲୁଚେଇ ପାରୁନି ସେଇ ରାକ୍ଷସମାନଙ୍କ ଲୋଲୁପ ନଜରରୁ। ହେଲେ ଦୁନିଆ ଆଜି ଦୋଷ ଦେଉଛି ସେ ନାରୀକୁ। ନାରୀ ତାର ଶାଳୀନତା ଭୁଲିଗଲାଣି। ଏମିତି ଘଟଣା ପାଇଁ କାଳେ ନାରୀଟିଏ ବି ସେତିକି ଦାୟୀ ରହୁଛି ବୋଲି ତା ଉପରକୁ ଆଙ୍ଗୁଠି ଉଠାଇ କହୁଛି ଏ ସମାଜ। ହେଲେ ଦୁଷ୍କର୍ମରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ସେ ଟ୍ରେନି ମହିଳା ଡାକ୍ତର ଜଣକ ଛୋଟ ଡ୍ରେସ୍ ପିନ୍ଧିନଥିଲେ କିମ୍ବା କୌଣସି ଅଶାଳୀନ ପରିସ୍ଥିତି ବି ସୃଷ୍ଟି କରିନଥିଲେ। ହେଲେ କାହିଁକି ତାଙ୍କ ସହ ଘଟିଗଲା ଏମିତି ଏକ ନାରକୀୟ କାଣ୍ଡ? କାହିଁକି ହରାଇ ବସିଲେ ସେ ତାଙ୍କ ଇଜ୍ଜତ ଆଉ ଜୀବନ? ଆଜି ବି କେଉଁଠି ସୁରକ୍ଷିତ ନୁହେଁ ନାରୀଟିଏ। ସବୁଠି ହାରାସମେଣ୍ଟର ଶିକାର ହେଉଛି ସେ। ଲୋକ ଲଜ୍ଜା ହେଉ କିମ୍ବା କୌଣସି ଭୟ ପାଇଁ ସେ ତାର ପ୍ରତିବାଦ ବି କରିପାରୁନି। ଆଉ ଯେଉଁଥିପାଇଁ ନାରୀମାନେ ଆଜି ବାରମ୍ବାର ଦୁଷ୍କର୍ମର ଶିକାର ହେଉଛନ୍ତି। ତେବେ କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବ୍ୟାକଫୁଟରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ ଦୁଷ୍କର୍ମ ବିରୋଧରେ କଠୋର ଆଇନ ବ୍ୟବସ୍ଥା କରିବାକୁ ମୋଦିଙ୍କୁ ଚିଠିରେ କହିଛନ୍ତି। ଚିଠିରେ ମମତା ଲେଖିଛନ୍ତି ଯେ ବର୍ତ୍ତମାନ ଦେଶରେ ନିୟମିତ ଭାବେ ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ କିଛି ଦୁଷ୍କର୍ମ ଘଟଣାରେ ହତ୍ୟା ମଧ୍ୟ କରାଯାଉଛି। ଦେଶରେ ଦୈନିକ 90ଟି ଦୁଷ୍କର୍ମ ଘଟଣା ଅତ୍ୟନ୍ତ ଚିନ୍ତାଜନକ। ଏପରି ଘଟଣା ସମାଜ ଓ ଦେଶର ଭରସା ଓ ଅନ୍ତରାତ୍ମାକୁ ଦୋହଲାଇ ଦେଉଛି। ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ହେଲା ଏହାକୁ ବନ୍ଦ କରିବା, ମହିଳାମାନଙ୍କୁ ସୁରକ୍ଷା ପରିବେଶ ଯୋଗାଇ ଦେବା। ଏପରି ଗୁରୁତର ଓ ସମ୍ବେଦନଶୀଳ ପ୍ରସଙ୍ଗକୁ ବ୍ୟାପକ ଢଙ୍ଗରେ ମୁକାବିଲା କରିବା ଉଚିତ। ଏଥିପାଇଁ କେନ୍ଦ୍ରୀୟ ଆଇନରେ ଜଘନ୍ୟ କାଣ୍ଡ ଘଟାଇଥିବା ଲୋକଙ୍କ ବିରୋଧରେ କଠୋର ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଉ। ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ ଦ୍ୱାରା ମାମଲାର ବିଚାର କରାଯାଇ ତ୍ୱରିତ ନ୍ୟାୟ ପାଇଁ ଆଇନର ବ୍ୟବସ୍ଥା ରହୁ। ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ କାଣ୍ଡର ଶୁଣାଣି 15 ଦିନ ମଧ୍ୟରେ ଶେଷ କରିବାକୁ ମମତା ନିଜ ଚିଠିରେ ଦାବି କରିଛନ୍ତି। ତେବେ ଚିଠିକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।